ଆମେରିକା ପାଇଁ ବଢ଼ିଲା ବିପଦ। ଗୁପ୍ତ ପରମାଣୁ ମିସାଇଲ ଆଡ୍ଡା ଦେଖି ଛାନିଆ ଟ୍ରମ୍ପ। କିମ୍ ଜୋଙ୍ଗ ଉନ୍ଙ୍କ ଗୁପ୍ତ ଯୋଜନାରେ ଧ୍ୱଂସ ହେବ କି ଆମେରିକା? ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜୋଙ୍ଗ ଉନ୍ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ଏବଂ ରହସ୍ୟମୟ କାର୍ଯ୍ୟକଳାପ ପାଇଁ ସାରା ବିଶ୍ୱରେ ସର୍ବଦା ଚର୍ଚ୍ଚାରେ ରହିଥାନ୍ତି। ଆନ୍ତର୍ଜାତୀୟ ପ୍ରତିବନ୍ଧକ ସତ୍ତ୍ୱେ ସେ ନିଜ ଦେଶର ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ଦ୍ରୁତ ଗତିରେ ଆଗେଇ ନେଉଛନ୍ତି। ଏହି କ୍ରମରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି, ଯାହା କେବଳ ଆମେରିକା ନୁହେଁ ବରଂ ସମଗ୍ର ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ଉତ୍ତର କୋରିଆ ଚୀନ ସୀମା ନିକଟରେ ଏକ ଗୁପ୍ତ ପରମାଣୁ କ୍ଷେପଣାସ୍ତ୍ର ଘାଟି ନିର୍ମାଣ କରିଛି, ଯାହା ସିଧାସଳଖ ଆମେରିକାକୁ ଟାର୍ଗେଟ କରିବା ପାଇଁ ଉଦ୍ଦିଷ୍ଟ। ଏହା ଜାଣିବା ପରେ ଟ୍ରମ୍ପଙ୍କ ଛାତିରେ ଛନକା ପଶିଛି। ଆସନ୍ତୁ ଜାଣିବା କଣ ଏହି ଗୁପ୍ତ ଯୋଜନା। ଆମେରିକାର ଗୁଇନ୍ଦା ସଂସ୍ଥା ଏବଂ ପ୍ରତିରକ୍ଷା ବିଶେଷଜ୍ଞମାନେ ସାଟେଲାଇଟ୍ ଚିତ୍ର ବିଶ୍ଳେଷଣ କରି ଚୀନ ସୀମାଠାରୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ଏକ ନୂତନ ଏବଂ ଅତ୍ୟାଧୁନିକ ମିସାଇଲ ବେସ୍ର ସନ୍ଧାନ ପାଇଛନ୍ତି। ଏହି ବେସ୍ଟି ଏକ ପାର୍ବତ୍ୟ ଅଞ୍ଚଳରେ ଏପରି ଭାବରେ ନିର୍ମାଣ କରାଯାଇଛି ଯେ ଏହାକୁ ସହଜରେ ଚିହ୍ନଟ କରିବା କିମ୍ବା ଏହା ଉପରେ ଆକ୍ରମଣ କରିବା ଅତ୍ୟନ୍ତ କଷ୍ଟକର। ବିଶେଷଜ୍ଞଙ୍କ ମତରେ ଏହି ସ୍ଥାନରୁ ଉତ୍ତର କୋରିଆ ନିଜର ସବୁଠାରୁ ଶକ୍ତିଶାଳୀ ଆନ୍ତର୍ମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ କରିପାରିବ, ଯାହାର ଲକ୍ଷ୍ୟଭେଦ କ୍ଷମତା ଆମେରିକାର ମୁଖ୍ୟ ଭୂଖଣ୍ଡ ପର୍ଯ୍ୟନ୍ତ ରହିଛି। ଏହି ନୂଆ ମିସାଇଲ ଘାଟିର ଅବସ୍ଥିତି ଆମେରିକା ପାଇଁ ଏକ ବଡ଼ ରଣନୈତିକ ଚିନ୍ତାର କାରଣ ପାଲଟିଛି। ଏହି ବେସ୍ ଚୀନ ସୀମାର ଏତେ ନିକଟରେ ଅଛି ଯେ ଯଦି ଆମେରିକା ଏହା ଉପରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହା ଚୀନ ସହିତ ସିଧାସଳଖ ସଂଘର୍ଷର କାରଣ ହୋଇପାରେ। କିମ୍ ଜୋଙ୍ଗ ଉନ୍ ଚୀନକୁ ଏକ ଢାଲ ଭାବରେ ବ୍ୟବହାର କରି ନିଜର ପରମାଣୁ ଅସ୍ତ୍ରକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି। ଏହି ଘାଟିରୁ ହ୍ୱାସଙ୍ଗ ସିରିଜର ଶକ୍ତିଶାଳୀ ମିସାଇଲ ଉତ୍କ୍ଷେପଣ କରାଯାଇପାରେ, ଯାହା ଆମେରିକାର ନ୍ୟୁୟର୍କ ଏବଂ ୱାଶିଂଟନ ଡିସି ଭଳି ପ୍ରମୁଖ ସହରକୁ ଟାର୍ଗେଟ କରିପାରିବ। ଏହା ଆମେରିକାର ଜାତୀୟ ସୁରକ୍ଷା ପାଇଁ ଏକ ସିଧାସଳଖ ବିପଦ। ଏହି ବେସ୍ରେ ନିର୍ମାଣ କାର୍ଯ୍ୟ ଅତି ଗୋପନୀୟ ଭାବେ କରାଯାଇଛି, ଯାହା ଉତ୍ତର କୋରିଆର ଗୁଇନ୍ଦା ଏବଂ ନିର୍ମାଣ କ୍ଷମତାକୁ ଦର୍ଶାଉଛି। ଏହା ଆମେରିକୀୟ ଗୁଇନ୍ଦା ଏଜେନ୍ସିଗୁଡ଼ିକ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିମ୍ ଜୋଙ୍ଗ ଉନ୍ଙ୍କ ଏହି ପଦକ୍ଷେପ କୋରିଆ ଉପଦ୍ୱୀପରେ ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ଏହା ଦର୍ଶାଉଛି ଯେ ଉତ୍ତର କୋରିଆ କୌଣସି ପରିସ୍ଥିତିରେ ନିଜର ପରମାଣୁ କାର୍ଯ୍ୟକ୍ରମରୁ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ। ଏହି ଘଟଣା ପରେ ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନ ମଧ୍ୟରେ ସୁରକ୍ଷା ସହଯୋଗ ଆହୁରି ବୃଦ୍ଧି ପାଇବାର ସମ୍ଭାବନା ରହିଛି। କିମ୍ ଜୋଙ୍ଗ ଉନ୍ଙ୍କ ଏହି ସିକ୍ରେଟ ପ୍ଲାନ୍ ବିଶ୍ୱ ଶାନ୍ତି ପାଇଁ ଏକ ନୂଆ ବିପଦ ସୃଷ୍ଟି କରିଛି। ଚୀନ ସୀମା ନିକଟରେ ଏହି ପରମାଣୁ ମିସାଇଲ ଆଡ୍ଡା କେବଳ ଆମେରିକା ପାଇଁ ନୁହେଁ, ବରଂ ସମଗ୍ର ବିଶ୍ୱର ଭୂ ରାଜନୈତିକ ସମୀକରଣକୁ ବଦଳାଇ ଦେବାର କ୍ଷମତା ରଖୁଛି। କିନ୍ତୁ ସେ ଯାହା ବି ହେଉ, କିମ୍ ଜୋଙ୍ଗଙ୍କ ଏହି ଗୁପ୍ତ ଯୋଜନାରେ ଥରି ଉଠିଛନ୍ତି Donald Trump. Bureau report, Kanak news.